ଆଜି ଜିଲ୍ଲାପାଳଙ୍କର ଯେଉଁ ଜନଶୁଣାଣି ଆମେ ନିଶ୍ଚିନ୍ତକୋଇଲି ବ୍ଲକରେ କରିଥିଲୁ, 185ଟି ଅଭିଯୋଗ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ରିସିଭ୍ କରିଛୁ। ସେଥିରେ ସାଧାରଣତଃ ଲୋକମାନଙ୍କର ଗୃହ ସମସ୍ୟା ଆଉ ଭତ୍ତା ସମସ୍ୟା ରହିଛି। କିଛି ଲୋକଙ୍କର ଆମର ସମସ୍ୟା ରହିଛି, ଜମିବାଡ଼ିର ସମସ୍ୟା ବି ରହିଛି। ଆଉ ସାମୂହିକ ସମସ୍ୟା ଭାବରେ ଅଙ୍ଗନବାଡ଼ି କେନ୍ଦ୍ରର କିଛି ଅସୁବିଧା ଲୋକ ମଧ୍ୟ ଆମ ଦୃଷ୍ଟିକୁ ଆଣିଛନ୍ତି। ଆମେ ସେଇ ଅଧିକାରୀମାନଙ୍କୁ ତାଙ୍କର ଯେଉଁ ସମସ୍ୟାର ଆଶୁ ସମାଧାନ ପାଇଁ କରିଛୁ, ନିର୍ଦ୍ଦେଶ ଦେଇଛୁ ଏବଂ ଆମେ ଆଶା କରୁଛୁ ଯେ ଲୋକମାନେ ଏହାର ସୁଫଳ ପାଇବେ। କିଛି ଲୋକମାନେ ଯାହାଙ୍କର ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ଥିଲା ଏବଂ ତାଙ୍କର ଆର୍ଥିକ ଅବସ୍ଥା ମଧ୍ୟ ସ୍ୱଚ୍ଛଳ ନୁହେଁ, ସେମାନଙ୍କୁ ଆମେ ଜିଲ୍ଲା ରେଡ଼କ୍ରସ୍ ତରଫରୁ ମଧ୍ୟ ଆର୍ଥିକ ସହାୟତା ଦେଇଛୁ ଏବଂ ଟ୍ରାଇସାଇକେଲ ମଧ୍ୟ ଆମର ଏ ଯେଉଁ ଦିଆହେଇଛି ତାଙ୍କୁ। ଏଇଭଳି ଭାବରେ ଆମେ ଲୋକମାନଙ୍କୁ ମଧ୍ୟ ସାହାଯ୍ୟ କରିଛୁ।
ନିଶ୍ଚିନ୍ତକୋଇଲି ତହସିଲରେ ଅଭିଯୋଗ ଆସୁଛି, ଷ୍ଟାଫ୍ ମାନେ ଠିକ୍ ଟାଇମ୍ରେ ଆସୁନାହାନ୍ତି, 12ଟା ପର୍ଯ୍ୟନ୍ତ କୌଣସି।
ସେ ବିଷୟରେ ମୁଁ ନିଶ୍ଚିତ ଭାବରେ ଆମର ତହସିଲଦାର ଏବଂ ବ୍ଲକର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବି, ସେ ଆ ଉପରେ କାର୍ଯ୍ୟାନୁଷ୍ଠାନ। ଏ ବିଷୟରେ ଆପଣ ଯେଉଁ ଅଭିଯୋଗ ଆଣିଛନ୍ତି, ତାକୁ ତଦାରଖ କରିବା ପାଇଁ ମୁଁ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେବି।
ସେଠି ଭୋଗଳରୁ କହିଲେ ଭତ୍ତା ହେଇଛି? ମୁଁ କହିଲି ନାହିଁ। ନା, ତମକୁ ଗାଡ଼ି ଦେଇଥିଲି? ମୁଁ କହିଲି ନାହିଁ। କହିଲେ ଗାଡ଼ିଟା ଏଇନା ଦିଆହେବ ଆଉ ଭତ୍ତା ପାଇଁ ଏଇନା ଆପ୍ଲାଏ କର।